ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି ଅଭିଯୋଗରେ ଛାନଭିନ୍। କମର୍ଦା ବଡ଼ ମନ୍ଦାରୁଣୀ ଗାଁରୁ ପୁଳା ପୁଳା ଟଙ୍କା ଜବତ। ଭୋଗରାଇ ଗାଁର ଗୋପାଳ ବେହେରା ଗିରଫ। ଶ୍ୱଶୁର ଘର ଅଳିଆ ଗଦାରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ। କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଧରି ଛୁ ମାରିଥିଲା ଅଭିଯୁକ୍ତ। ସନ୍ଧାନ ପାଇ ଧରିଲା କ୍ରାଇମବ୍ରାଞ୍ଚ।
ଭୁବନେଶ୍ୱରରେ ଚାଞ୍ଚଲ୍ୟ। ନିଖୋଜ ପରେ ବୈଶିଷ୍ଟ୍ୟ ନଗରରୁ କ୍ଷତାକ୍ତ ଅବସ୍ଥାରେ ନାବାଳିକା ଉଦ୍ଧାର। ଅପହରଣ ସହ ଅସଦାଚରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଲିଙ୍ଗରାଜ ଥାନାରେ ପହଞ୍ଚିଲେ ପୀଡ଼ିତାଙ୍କ ବାପା। ବିଏମ୍ସି ହସ୍ପିଟାଲରେ କରାଗଲା ଡାକ୍ତରୀ ମାଇନା।
ତାଳଚେର ଭୁବନେଶ୍ୱର କୋଇଲା ଖଣିରେ ଅଚଳାବସ୍ଥା। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ। ହେଂସମୂଳ ଗାଁର 105 ପୁରୁଷ ମହିଳାଙ୍କୁ ଉଠାଇ ନେଲା ପ୍ରଶାସନ। ଏମ୍ସିଏଲ୍ର ସାଇଲୋକୁ ବନ୍ଦ ସହ ନିଯୁକ୍ତି ପାଇଁ ଚାଲିଥିଲା ଧାରଣା। ଏକପାଖିଆ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। କିଛି ଆଲୋଚନା କରାଯାଇନଥିବା ଗ୍ରାମବାସୀଙ୍କ ଅଭିଯୋଗ।
ଛତିଶଗଡ଼ରେ ପୁଣି ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ଲାଲ ବାହିନୀ। ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିବାର ସୂଚନା। କାଙ୍କେର ଜିଲ୍ଲା ଓ ନାରାୟଣପୁର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ସଂଘର୍ଷ। କମ୍ବିଂ ଚାଲିଥିବା ବେଳେ ପ୍ରଥମେ ଗୁଳି ଚଳାଇଥିଲେ ନକ୍ସଲ। ପାଲଟା ଜବାବ ଦେଲେ ସୁରକ୍ଷାକର୍ମୀ। ମୃତାହତର ଏପର୍ଯ୍ୟନ୍ତ କିଛି ଖବର ନାହିଁ।
ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲର ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। 10 ଜଣ ଶିଶୁଙ୍କ ମୃତ୍ୟୁ, 16 ଗୁରୁତର। ସର୍ଟ ସର୍କିଟରୁ ମେଡିକାଲର 8 ମହଲା ଉପରେ ଲାଗିଲା ନିଆଁ। ଏବେ ଜାରି ରହିଛି ରେସ୍କ୍ୟୁ ଅପରେସନ। କେମିତି ଘଟିଲା ଅଘଟଣ, ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।
ମରାଠା ବାଘୁଣୀ ଜିନତର ପ୍ରଥମ ଶିକାର। ବଣୁଆ ଘୁଷୁରୀକୁ ଶିକାର କରି ଖାଇଲା। ସଫ୍ଟ ରିଲିଜ୍ ଏନକ୍ଲୋଜର ଭିତରେ କଲା ଶିକାର। ବାଘୁଣୀର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଥିବା ସୂଚନା। ଗୁରୁବାର ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟ ଅଣାଯାଇଥିଲା।
ଏବଂ ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଭୟଙ୍କର ପ୍ରଦୂଷଣ ଯୋଗୁଁ ଜୀବନ ମରଣ ସମସ୍ୟା। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 400 ପାର। କଫ, ଜ୍ୱର ସମେତ ଅନେକ ରୋଗରେ ହେଉଛନ୍ତି ପୀଡ଼ିତ। ଫୁସ୍ଫୁସ୍ ବିଶେଷଜ୍ଞଙ୍କ ମତ, ଦୈନିକ ଗ୍ରହଣ କରାଯାଉଥିବା ବାୟୁର ପରିମାଣ 30ଟି ସିଗାରେଟ୍ ଟାଣିବା ସହ ସମାନ।